ବର ବଧୂ ଫାଇନାଲି ରିଲିଜ୍ ହେଇଛି। କଳାକାର ହିସାବରେ ଯାହା କରିବା କଥା ମୁଁ ଫିଲ୍ମରେ କରିଛି। ଏବେ ଆପଣମାନଙ୍କ ରେସ୍ପନ୍ସ, ଆପଣମାନଙ୍କୁ ଜୁଲି ଭଲ ଲାଗିଲା କି ନାହିଁ ସେଇଟା ଆପଣ ଜଣେଇବେ। ଆଉ ଆପଣଙ୍କ ମାଧ୍ୟମରେ ହିଁ ମୁଁ ଜାଣିପାରୁଛି ଆପଣଙ୍କ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଉଛନ୍ତି। ସବୁବେଳେ ମୋ ଚେଷ୍ଟା ରହିଛି କି କିଛି ଅଲଗା କରିବା ପାଇଁ, ଡିଫରେଣ୍ଟ କରିବା ପାଇଁ। ସବୁବେଳେ ଚାହିଁଛି ଗୋଟେ ଷ୍ଟେରିଓ ଟାଇପ୍ ଗୋଟେ ହିରୋଇନକୁ ନେଇକି ଯେମିତି ଲୋକମାନେ ଭାବନ୍ତି କି ବହୁତ ୟଙ୍ଗ ଥିବ, ସୁଇଟ୍ ଥିବ, ସୁନ୍ଦର ଥିବ। ମୋତେ ଲାଗେ ଗୋଟେ କ୍ୟାରେକ୍ଟର ଭିତରେ ବହୁତ ଡେପ୍ଥ ଅଛି, ବହୁତ ଲେୟର୍ସ ଅଛି। ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଚାହେଁ ହିରୋ ହିରୋଇନ ପରେ ହବା, ଆମେ ଚେଷ୍ଟା କରିବା ଆଗେ ଗୋଟେ ଆର୍ଟିଷ୍ଟ ହବା ପାଇଁ। ସୋ ଆର୍ଟିଷ୍ଟିକଲି ଯାହା ମୋ ଦ୍ୱାରା ପସିବଲ୍, ଯେତେ ବି କ୍ୟାରେକ୍ଟର୍ସ ଆସୁଛି, ଚେଷ୍ଟା କରୁଛି ମୁଁ 100% ଦେବା ପାଇଁ। ଆଉ ଜୁଲି ଆପଣ ଯାହା ଦେଖୁଛନ୍ତି, କମ୍ପ୍ଲିଟଲି ଶ୍ରେୟ ଯାଉଛି ଆମ ଡିରେକ୍ଟର ବିଶ୍ୱ ସରଙ୍କୁ। ସେଇଟା ପାନ ଖାଇବା ହଉ କି ମୁଣ୍ଡରେ ଚଷମା ଦେବା ହଉ, ସ୍କୁଟି ଚଲେଇବା, ସବୁ ଜିନିଷ। ସୋ ଗୋଟେ ଡିରେକ୍ଟର୍ସ ମିଡ଼ିୟମ୍ ଆଣ୍ଡ ବହୁତ କହିପାରିବି ଗୋଟେ ବହୁତ ବର୍ଷ ପରେ ଗୋଟେ ଏମିତି ଫିଲ୍ମ ଆସିଛି ଯେଉଁଟାକି ଟେକ୍ନିକାଲି ଏତେ ଷ୍ଟ୍ରଙ୍ଗ। ହଁ, ପାନ ଖାଇଛି, ବହୁତ ପାନ ଖାଇଛି। ଆଉ ପାନ ଏତେ ମାନେ ଖାଇଲି କି ପାଟି ବି ଖାଇଗଲା, ଚୂନ ଏତେ ଅଧିକ ହେଇଥିଲା। ସାଦା ପାନ, କଡ଼ା ପାନ କାହିଁ ଖାଇବି ଭାଇ? ଆପଣମାନଙ୍କୁ ଡାଇଲଗ୍ ମନେ ଅଛି, ସେଇଟା ମୋ ପାଇଁ ଗୋଟେ ମାନେ କ'ଣ କହିବି, ଗୋଟେ ମୋ ପାଇଁ ବହୁତ ବଡ଼ ଜିନିଷ। ସେଇଟା କହି ମାନେ ମୁଁ ମୋ ଦ୍ୱାରା ଯେତିକି ହେଇପାରୁଛି କରୁଛି, ବାକି ସବୁ ଅଡ଼ିଏନ୍ସ ମାନଙ୍କ ଉପରେ ରହିଲା କେମିତି କ'ଣ ଲାଗୁଛି କ'ଣ ନାହିଁ। ପ୍ଲିଜ୍ କମେଣ୍ଟ ସେକ୍ସନରେ। ଏମିତିଆ କିଛି ମୋମେଣ୍ଟସ୍ ଯେତେବେଳେ ମୋତେ ଆକ୍ଚୁଆଲି ସେ ଭିଡ଼ିଓଟି ସତ୍ୟ ଜଣେ ଯେ ଆମ ଫିଲ୍ମରେ କାମ କରିଛନ୍ତି, ସେ ମୋତେ ପଠେଇଥିଲେ ମୋର ଏଣ୍ଟ୍ରିରେ ଯେତେବେଳେ ସମସ୍ତେ ଏତେ ଖୁସି ଥିଲେ। ଆଉ କେବେ କେବେ ଏମିତି ମୋମେଣ୍ଟସ୍ ମୁଁ ନିଜେ ବହୁତ ଇମୋସନାଲ୍ ହେଇଯାଏ, କାହିଁକି ଏବେ ମାନେ ଯାହା ଚାହୁଁଛି, ଯେମିତି କ୍ୟାରେକ୍ଟର୍ସ କରିବାକୁ ଚାହୁଁଛି, ସେମିତି ଲୋକମାନେ ଦେଖିପାରୁଛନ୍ତି। ଗୋଟେ ଟାଇମ୍ ଥିଲା ଯେତେବେଳେ ମୁଁ ବି ଏମିତି ଡ୍ରିମ୍ ସ୍ୱପ୍ନ ଦେଖୁଥିଲି କି କିଛି ଗୋଟେ ଏମିତି ଅଲଗା କରିବା ପାଇଁ ମିଳୁ। ଆଉ ୟେସ୍, ଫର୍ଚୁନେଟଲି ଆପଣମାନଙ୍କ ଭଲ ପାଇବାରୁ ଏମିତି କାମ ମିଳୁଛି।
ଆଚ୍ଛା, ପାନରେ ଯୋଉ ରେଟ୍ରେ ଆପଣ ଖାଉଥିଲେ, ଆପଣଙ୍କ ଦରମା 7,000, ପାନ ତ ଆପଣ ସବୁ ଖାଇ ସାରିଲେଣି, ଘର କେମିତି ଆଣୁଥିଲେ?
ଏମିତି ସବୁ କ୍ୱେଶ୍ଚନ୍ ମୋ ପାଖେ ସତରେ ଆଉ ଆନ୍ସର ନାହିଁ। ଏବେ ମୋତେ ଯିଏ ପାନ ଦେଇଛନ୍ତି, ମୁଁ ପାନ ଖାଇକି କଥା କହିବାଟା ଭାରି କଷ୍ଟ ହେଉଛି ଏବେ।
ସବୁ ସ୍ତ୍ରୀ ଲୋକମାନେ ଶିଖିବେ, ନିଜ ସ୍ୱାମୀକୁ କୁକୁର ପିଲା କହିବେ।
କୁକୁର ଛୁଆଟା ତ ମାନେ ଗେଲରେ ବି ଆମେ ଡାକିପାରିବା ନା, କିଛି ନାହିଁ। ସବୁ ଜିନିଷରେ ଭଲ ପାଇବା ଯଦି ଆପଣ ଦେଇ ଦଉଛନ୍ତି ନା, ସବୁ ଭୁଲ ଚୁକ୍ ମାଫ। ବହୁତ ବହୁତ ଧନ୍ୟବାଦ ଦେବି, ବହୁତ ଧନ୍ୟବାଦ। Thank you so much ଜୁଲିକୁ ଏତେ ଭଲ ପାଇବା ଦେଇଥିବା ପାଇଁ। ଇଭେନ୍ ଆମର ପାତଳ ଘଣ୍ଟା ଗୀତ ଯେଉଁ ରିଲିଜ୍ ହେଲା, ସେତେବେଳେ ବି ସମସ୍ତଙ୍କର ଏତେ ପଜିଟିଭ୍ ରେସ୍ପନ୍ସ, ସମସ୍ତେ ରିଲ୍ସ ବନଉଥିଲେ, ଟ୍ୟାଗ୍ କରୁଥିଲେ, ନାଚୁଥିଲେ, ମୋତେ ବହୁତ ଖୁସି ଲାଗେ। ତ ଯେଉଁ ଭଲ ପାଇବା ଆପଣମାନଙ୍କଠୁ ମିଳୁଛି, ସେଇଟା ହିଁ ମୋ ପାଇଁ ମୋତେ ଗୋଟେ ସାହସ ଦେଉଛି କି ନାଇଁ, ଆଗକୁ ବି ମୁଁ ଏମିତି କିଛି ଅଲଗା ଚେଷ୍ଟା କରିଚାଲିଥିବି, ଅଲଗା କିଛି you know.
ବାସ୍ତବରେ ଯଦି ସୂର୍ଯ୍ୟମୟୀଙ୍କୁ ସତରେ ଅଙ୍ଗନବାଡ଼ି ଚାକିରି ମିଳେ ତାହେଲେ
କାହିଁ, ସବୁ କାମ କରିବା ପାଇଁ ମୁଁ ରେଡ଼ି।
ଯେତେବେଳେ ଆମେ ପରୀକ୍ଷା ପାଇଁ ପ୍ରିପେୟାର କରିଥାଉ ଆଉ ପରୀକ୍ଷାଟି ଦେଇଥାଉ ଆଉ ତା ଫଳ ଯେତେବେଳେ ଭଲ ବାହାରିଥାଏ, ସେଇଟା ଡେଫିନେଟଲି ଗୋଟେ ଷ୍ଟୁଡେଣ୍ଟକୁ ଭଲ ହିଁ ଲାଗେ। ଆମମାନଙ୍କୁ ସେତିକି ହିଁ ଭଲ ଲାଗୁଛି। ଯାହା ହଉ, ମାନେ ଦର୍ଶକଙ୍କୁ ପସନ୍ଦ ଆସିଛି ସବଜେକ୍ଟଟି। ଏବେ ସବଜେକ୍ଟ ପୁରା ତାଙ୍କ ହାତରେ, ସେମାନେ ଯେଉଁଠି ପହଞ୍ଚେଇବା କଥା ନେଇକି ସବଜେକ୍ଟକୁ ଯାହାହେଲେ ବି ପହଞ୍ଚେଇବେ। ବାପରେ, ଏଇଟା ବହୁତ ବହୁତ ବଡ଼ କମ୍ପ୍ଲିମେଣ୍ଟ ଆପଣ ଦେଉଛନ୍ତି କି ଏତେ ବଡ଼ ଦକ୍ଷତା ମୁଁ ନେଇପାରିବି କି ନାହିଁ ମୁଁ ଜାଣିନି, କିନ୍ତୁ ଗୋଟେ ଭଲ କାହାଣୀ ଯେତେବେଳେ ଥାଏ ଆଉ ଗୋଟେ ଭଲ ଟିମ୍ ଗୋଟେ ଅନେଷ୍ଟ ହେଇକି ଗୋଟେ ଫିଲ୍ମ ଯଦି ବନେଇଥାନ୍ତି, ସେ ଫିଲ୍ମକୁ ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚିବାକୁ କେହି ଅଟକେଇ ପାରିବେନି। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଯାହା ହଉ କେଉଁଠି ନା କେଉଁଠି ଆପଣ ରାତି ଦିନ ଲାଗିକି ଯେତେବେଳେ ଶୋଜ୍ର ଯାହା ବି ରିଭ୍ୟୁଜ୍ ହେଉଛି ଆପଣଙ୍କ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ତା ପାଇଁକି ଏଇଠୁ ପୁରା ଆମ ଟିମ୍ ତରଫରୁ ଆପଣଙ୍କୁ ବହୁତ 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 thank you. ଏଇଟା ଦରକାର ଅବିକା ଆକ୍ଚୁଆଲି। ଯେଉଁମାନଙ୍କର ଟିକେ ଅଣ୍ଡର କନଫିଡେନ୍ସ ଅଛି କି ଆମ ଓଡ଼ିଆ ଫିଲ୍ମର ଟିକେ ଭଲ କରୁନାହାନ୍ତି କେଉଁଠି ନା କେଉଁଠି, ତ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ପ୍ଲିଜ୍ ଆସିକି ଦେଖନ୍ତୁ। ଆମେ ବି ପ୍ରୟାସ କରୁଛୁ, ନୂଆ ପିଲାମାନେ ପ୍ରୟାସ କରୁଛୁ, ଆଉ ଯେଉଁଟାକି ଲୋକଙ୍କୁ ପସନ୍ଦ ଆସୁଛି। ଆପଣମାନେ ମିଶିକି ଦେଖିଲେ ଆହୁରି ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ସବଜେକ୍ଟଟି ଆଶା ଅଛି। ଆପଣମାନେ ଯେତେ ମାତ୍ରାରେ ଦେଖିବେ ସେତେ ଭଲ ଭଲ ପ୍ରଡ୍ୟୁସର୍ସ ହୁଅନ୍ତୁ, ଡିରେକ୍ଟର୍ସ ହୁଅନ୍ତୁ, ଆସିକି ଆମ ଓଡ଼ିଆ ମାଟିରେ ଓଡ଼ିଶା ଫିଲ୍ମ ବନେଇ, ମାନେ ଓଡ଼ିଶାରେ ଫିଲ୍ମ ବନେଇବେ, ଯେଉଁଟାକି ଆମ ୟଙ୍ଗ ଜେନେରେସନଙ୍କ ପାଇଁକି ଗୋଟେ ବହୁତ ବଡ଼ ବାଟଟେ ଖୋଲିବ ଆଉ ଆପଣଙ୍କୁ ଏଣ୍ଟରଟେନମେଣ୍ଟର ଗୋଟେ ସୁରାକଟେ ଆହୁରି ବଡ଼ ୱେରେ ମିଳିବ, ଯେଉଁଟାକି କେଉଁଠି ନା କେଉଁଠି ଆପଣଙ୍କୁ ପ୍ରାଉଡ଼ ଫିଲ୍ କରିବ କି ଯାହା କହିବେ କି ବାহ, ଆମ ଓଡ଼ିଆ ପିଲା ଲାଗିକି ଗୋଟେ ଫିଲ୍ମଟେ କରିଥିଲେ, ଦେଖିକି ଆଇଲୁ, ବଢ଼ିଆ ଲାଗିଲା।
ଆଉ ଆମେ ରେକମେଣ୍ଡ କରୁଛୁ କି ଆପଣମାନେ ବି ଯାଆନ୍ତୁ, ଦେଖିକି ଆସିବେ। ଏତିକି ଶୁଣିବା ପାଇଁ କି ସବୁବେଳେ ଆମର ଟିମ୍ ପୁରା ଉତ୍ସୁକ ଅଛି।
ଯାହା ହଉ, ଆପଣ କହିଲେ, ଧନ୍ୟବାଦ। ମୋତେ ଲାଗିଲା ବହୁତ ଦିନ, ଏତେ ବର୍ଷ, ଯେତିକି ବର୍ଷ ହେଲାଣି ମୁଁ ବୋଧେ ଏତେ କାମ କଲିଣି, ସେଥିରେ ସିନେମା ହେଇନଥିବ ମୋର। ହଁ, ତା ଭିତରେ ଏଇଭଳିଆ ଗୋଟେ ସିନେମା ଯାହାକୁ ଦର୍ଶକ ଆପଣେଇଛନ୍ତି, ଭଲ ପାଉଛନ୍ତି, ସେମିତି ସିନେମାରେ ପାର୍ଟ ମିଳିବା, ଲୋକ ଭଲ ପାଇବା, ଏଇଟା ବୋଧେ ବହୁତ ଦିନ ହେଲା ପଡ଼ିକି ଅଛି। ନିର୍ଦ୍ଦେଶକ ମୋ ଉପରେ ଆସ୍ଥା ପ୍ରକଟ କଲେ ଆଉ ସେଇଟା ଦର୍ଶକ ଭଲ ପାଇଲେ, ମୋ ଏଇ ଯେଉଁ ଯାତ୍ରାଟା ସଫଳ ବୋଲି ମୁଁ ଭାବିବି ଜଗନ୍ନାଥଙ୍କ ଆଶୀର୍ବାଦରୁ। କଳାକାର ତ ଆମେ ଆସିଲୁ ଜନତାଙ୍କ ମନୋରଞ୍ଜନ କରିବା ପାଇଁ, ଆଉ କ'ଣ ବିଲବାଡ଼ି ବିକିକି ନିଜେ ସିନେମା କରିକି ନିଜେ ଭିତରେ କ'ଣ ଅଛି ଦେଖେଇବା କି? ଏଇ ଯେତିକି ଭଗବାନଙ୍କ ଈଶ୍ୱର ଦତ୍ତ ପ୍ରତିଭା, ଏମିତି ମଞ୍ଚ ମିଳିଲେ ହିଁ ଆମେ ଜନତାଙ୍କ ସହିତ ଗୋଟେ ବ୍ରିଜ୍ ଭଳିଆ ଯୋଗାଯୋଗ ହେଇପାରୁ। ତ ସବୁ ମଞ୍ଚ ମିଳିବା, ମଞ୍ଚ ମାନେ ସେଭଳିଆ ନିର୍ଦ୍ଦେଶକ, ପ୍ରଯୋଜକ ମିଳିବା, ସେସବୁ ଏଇଠି ଥାଏ। ଆଉ ଉପରବାଲାର କେଉଁ କାହାର କେତେବେଳେ ସମୟ ଆସିବ କଥା। ଦର୍ଶକ ଏଯାଏଁ ମୋତେ ଆଜି ଯାଏଁ ଯେଉଁ ସହି ସହି ଆସିଛନ୍ତି ବୋଲି ମୁଁ ଅଛି। ସେମିତି ଚାହିଁବି ମୋ ସ୍ଥାୟିତ୍ୱ ଦାୟିତ୍ୱ ଦର୍ଶକ ନେଇଥାନ୍ତୁ।